ଓଡ଼ିଆ ଅସ୍ମିତା ବିପଦରେ ଥିବା କହି ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। ବଡ଼ବାବୁ ସାନବାବୁ କଥା କହି ମଧ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଜଣେ ସାନବାବୁ ବଡ଼ବାବୁ ହେବାକୁ ବିଫଳ ପ୍ରୟାସ କରୁଛନ୍ତି ଏବଂ ରାଜ୍ୟର ଶାସନକୁ ଆଉ ଜନମତକୁ ହାଇଜ୍ୟାକ୍ କରିବାକୁ ପ୍ରୟାସ କରୁଥିବା କହିଛନ୍ତି ଭୁବନେଶ୍ୱର ସାଂସଦ। ଦାଦନ ପ୍ରସଙ୍ଗ ଉଠାଇ ମଧ୍ୟ ସରକାରକୁ ଘେରିଛନ୍ତି ଅପରାଜିତା। କହିଛନ୍ତି, ବଲାଙ୍ଗୀର କିଛି ଅଞ୍ଚଳ ଏବଂ ହିଞ୍ଜିଳିରୁ ଅନେକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏହାସହ ଖଣି ଓ ବେକାରୀ ସମସ୍ୟା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କହିଛନ୍ତି, ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତିରେ ରାଜ୍ୟ ସରକାର ଶାହା କମିଶନଙ୍କ ସୁପାରିଶକୁ ମାନିଲେନି। ବେକାରୀରେ ମଧ୍ୟ ଓଡ଼ିଶା ଏକ ନମ୍ବର। 40ଟି ବିଭାଗରେ ଲକ୍ଷେ ପଦବୀ ଖାଲି ପଡ଼ିଥିବା ବେଳେ ଓଡ଼ିଶାର IT ଛାତ୍ରଛାତ୍ରୀ କାହିଁକି ବାହାରକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ। ସେପଟେ ଅପରାଜିତାଙ୍କ ପ୍ରତିଟି ଅଭିଯୋଗର ଟିକିନିଖି ଜବାବ ରଖିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ। ତେବେ ମନ୍ମଥ କହିଛନ୍ତି, ବଡ଼ବାବୁ ସବୁବେଳେ ସମସ୍ତଙ୍କୁ ସମାନ ଦିଅନ୍ତି, ମହିଳା ହୁଅନ୍ତୁ କି ବିରୋଧୀ, ସମସ୍ତଙ୍କୁ ସମାନ ଦିଅନ୍ତି ବଡ଼ବାବୁ। ସେହିପରି ଖଣି ପ୍ରସଙ୍ଗରେ ମନ୍ମଥ କହିଛନ୍ତି ଯେ ଖଣିରେ 2.5 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆସୁଛି। ଏହି ଅର୍ଥ ଦ୍ୱାରା ସରକାର ଗରିବ ଓଡ଼ିଶାବାସୀଙ୍କୁ ସବୁ ପ୍ରକାର ସହାୟତା କରିପାରୁଛନ୍ତି ବୋଲି କହିଛନ୍ତି ମନ୍ମଥ।
ଓଡ଼ିଆ ପୁଅ 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ।